ଯୋଗ୍ୟତା ନାହିଁ, ପାଠ ନାହିଁ, ସାଠ ନାହିଁ, ଫେଲ ହେଇ ଜାଲ ମାର୍କ ଦେଇ ତା ବାପା ଚାକିରି ଯାଇଛି। ସେ ହଉଛି କ୍ୟାଣ୍ଡେଲ, ତା ଘର ତିରିମଳ ନୁହଁ। ଦ୍ୱିତୀୟ କ୍ୟାଣ୍ଡିଡେଟଟି ସେ ଥିଲା କଂଗ୍ରେସରେ, ବହୁତ ଦିନ ରହି କାମ କରିଛି, କଂଗ୍ରେସକୁ ଝୁଣିଛି, କଂଗ୍ରେସକୁ ଖାଇଛି, କଂଗ୍ରେସ ଭାଇମାନେ ତାକୁ ଗେଟ୍ ଆଉଟ୍ କରିଦେଇଛନ୍ତି ଏବଂ ତା ଘର ମଧ୍ୟ ତିର୍ତ୍ତୋଲ ନୁହଁ। ତେଣୁ ଭଡ଼ାଟିଆ ସବୁ ଆଇଛନ୍ତି, ତା କଥା ପ୍ରଶ୍ନ ନାହିଁ। ଲଗାଇ ଜାତୀୟ କଂଗ୍ରେସ 140 ବର୍ଷର ଦଳ, ଯୋଉ ଦଳ ଏ ଦେଶକୁ ସ୍ୱାଧୀନତା ଆଣିଛି, ଯାହା ସର୍ବାଙ୍ଗୀନ ଉନ୍ନତି ହେଇଛି ପଣ୍ଡିତ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ନରସିଂହ ରାଓ, ମନମୋହନ ମିଶ୍ର, ମନମୋହନ ସିଂ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପାଇଁ ଏ ଯେତେ ବିକାଶ ହେଇଛି, ଆଜି ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ସାରିକି ଆମେ ଆସୁଛୁ। ଯଦି ପାକିସ୍ତାନକୁ ଦି ଖଣ୍ଡ କିଏ କରିଛି? ଇନ୍ଦିରା ଗାନ୍ଧୀ। ଲଗାବେ କରତାଳି। ଆଜି ଯଦି ଜଳସେଚନ ହେଇଛି, ଇନ୍ଦିରା ଗାନ୍ଧୀ। ରାଜାମାନଙ୍କର ହାତୀ ବାଣ୍ଟକ ଯଦି କଟିଛି, ଇନ୍ଦିରା ଗାନ୍ଧୀ। ବ୍ୟାଙ୍କ ଜାତୀୟକରଣ ହେଇଛି, ଇନ୍ଦିରା ଗାନ୍ଧୀ। ରାଜୀବଜୀଙ୍କ ସମୟରେ ଜଳସେଚନ, ସାଇନ୍ସ ଟେକ୍ନୋଲୋଜି, ଏ ମୋବାଇଲ, ଏ କାମ ସବୁ କରିଛି କଂଗ୍ରେସ। ମହତାବଙ୍କ ସମୟରେ ପଣ୍ଡିତ ନେହେରୁଙ୍କ ପାଇଁ ହୀରାକୁଦ, ବିଜୁ ପଟ୍ଟନାୟକ ସମୟରେ ପଣ୍ଡିତ ନେହେରୁଙ୍କ ପାଇଁ ପାରାଦୀପ, ଏଇ ପାରାଦୀପ କଂଗ୍ରେସ କରିଛି। ଆଜି ନାଲକୋ କଂଗ୍ରେସ କରିଛି, ଇସ୍ପାତ କାରଖାନା ରାଉରକେଲା ପଣ୍ଡିତ ନେହେରୁ, ନାଲକୋ ଇନ୍ଦିରା ଗାନ୍ଧୀ। ତେଣୁ ଯାହା ରାଜ୍ୟର ଭାରତବର୍ଷର ବିକାଶ କଂଗ୍ରେସ କରିଛି। ତେଣୁ କଂଗ୍ରେସ ୟା ପୂର୍ବରୁ ଗୋଟେ ବରପୁତ୍ର ବସନ୍ତ ବିଶ୍ୱାଳକୁ ଏଠି ଟିକେଟ ଦେଇଥିଲା ଏବଂ ସେ ଏଠି ଏମଏଲଏ ହେଲେ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେଲେ। ଯଦି ତିର୍ତ୍ତୋଲ ଏରିଆରେ କିଛି ଉନ୍ନତି ହେଇଥିଲା, ବସନ୍ତ ବିଶ୍ୱାଳ ରାସ୍ତା ଘାଟ, ପିଇବା ପାଣି, ଜଳସେଚନ, ଡାକ୍ତରଖାନା, କଲେଜ, ତହସିଲ, ଫାୟାର ଷ୍ଟେସନ, ଆମେ ସବୁ କାର୍ଯ୍ୟକ୍ରମରେ ଆସିଛୁ।